Everyone, welcome back my YouTube channel. ତ ଆଜି ବହୁତ ଦିନ ପରେ ବ୍ଲଗ୍ ଆସିଛି। ସୋ ଥମ୍ବନେଲ୍ ଦେଖି ଜାଣିପାରୁଥିବ ତ ବ୍ଲଗ୍ କ'ଣ ହେଇଛି। ତ ମୋ ଚିତା ଯେଉଁ ଗୋଟେ ମାସ ହେଲାଣି ପଡ଼ି ରହିଛି, ତେଣୁ ତାକୁ ମୁଁ ଆଜି ଠିକ୍ଠାକ୍ କରି ସବୁ କାମ ଓକେ କରି ତ ଆସିବି। ଦେନ୍ ଚାଲ ଦେଖିବା ଚିତା କି ହାଲତରେ ଅଛି। ଦେନ୍ ଏ ରୁମ୍ଟା ବହୁତ ଅନ୍ଧାର ହେଇଛି। ହଉ ଚାଲ। ଓ ମ୍ୟାନ୍, ସୋ ଇଏ ହେଉଛି ସେଇ ଚିତା। ତ ଗୋଟେ ମାସ ହେଲାନି ଏଇଭଳିଆ ପଡ଼ି ରହିଛି। ଇଏ ଆମ ଛୋଟ ଗ୍ୟାରେଜ୍, ମୁଁ ନିଜେ ବନେଇଛି। ତ ଏଇ ଘରଟା ଆମର ଫାଙ୍କା ପଡ଼ିଥିଲା, ମୁଁ ଏଇଠିକି ତାକୁ ସିଫ୍ଟ କରିଦେଇଛି। ଫାଷ୍ଟ ଫାଷ୍ଟ ସେ ବାହାରେ ଥିଲା, ତ ଏବେ ମୁଁ ସିଫ୍ଟ କରିଛି ଏଇ ରୁମ୍କୁ। ଚାଲ ରୁମ୍କୁ ଏବେ ତ ଦେଖିପାରିବିନି, ବହୁତ ଖରାପ ଅଛି ରୁମ୍ଟା। ହଉ ଠିକ୍ ଅଛି, ଦେନ୍ ଚାଲ ତାକୁ ଖୋଲିବା। ଓ ମ୍ୟାନ୍, ବହୁତ ଦିନ ପରେ ଭାଇ ପୁରା ଧୂଳି ଫୁଳି ପଡ଼ିଯାଇଛି। ଦେଖନ୍ତୁ କି ହାଲତରେ ଅଛି ଭାଇ। ଓ ମ୍ୟାନ୍, ଦେଖ ଦେଖ ଦେଖ, ଏଇଠି କି ପ୍ରକାର ଧୂଳି ହେଇଯାଇଛି ମ୍ୟାନ୍। ଓ ସେଟ୍ ବହୁତ ଖରାପ ହେଇଯାଇଛି। ଚକ ଫକ ମାନେ ଅଲଗା ପ୍ରକାର ଧୂଳି ଲାଗିଯାଇଛି ଇଞ୍ଜିନ୍ ଉପରେ। ସିଟ୍ ଫିଟ୍ ପୁରା ଆକ୍ଚୁଆଲି ପଛପଟେ ମାରିପାରୁଛି ଭାଇର ତାର କ'ଣ। ହଉ ଚାଲ ତାକୁ ବାହାରୁ ଖୋଲିବା, ଖୋଲିକି ଷ୍ଟାର୍ଟ ମାରିବା, କ'ଣ ଷ୍ଟାର୍ଟ ହେଉଛି ନା। ଓ ଚାବି ଭୁଲି ଯାଇଛି। ସୋ ମ୍ୟାନ୍, ଚାବି ମୁଁ ଏଇଠି ରହେ, ମୋର ସବୁଦିନ ଏଇଠି ରୁହେ, ବଟ୍ ମୁଁ ଭୁଲିଗଲି। ହଉ ଛାଡ଼, ନେଇକି ଯିବା। ତ ଗାଡ଼ି ଫାଡ଼ି ହେଇଗଲାଣି। ହଉ ଠିକ୍ ଅଛି, ଚାଲ। ଚାବି ମୋର ଏଇଠି ରୁହେ, ମୋର କେହି ଚାବି ଧରନ୍ତିନି। ଓ ଯାଇକି ଚାବି ନେଇ ଆସିଲି। ବ୍ୟାଟେରୀ ଭାଇ ବହୁତ ଡର ଲାଗୁଛି, ମାନେ ଗୋଟେ ମାସ ଏଇଭଳିଆ ପଡ଼ିଛି, ଚଲାଚଲି ହେଇନି। ଭଗବାନ, ବ୍ୟାଟେରୀ ଠିକ୍ ଠାକ୍ ଥାଉ, କିଛି ଇସ୍ୟୁ ନ ହଉ। ସେଟ୍ ସାୟଦ ଠିକ୍ ଅଛି, ଫ୍ୟୁଲ୍ ବି ନାହିଁ। ଇଗ୍ନିସନ୍। ଓ ସେଟ୍ ସେକେଣ୍ଡ। ହେଇଛି ହେଇଛି ହେଇଛି। ଓ ମ୍ୟାନ୍, ଫ୍ୟୁଲ୍ ଅନ୍ ଅଛି ଆଉ ସବୁ ଠିକ୍ ଠାକ୍ ଅଛି। ଚାଲ ୟାକୁ ବାହାରୁ ଖୋଲିବା। ଆଉ ୟାର ବହୁତ ଚେନ୍ଟା ଇଏ ହେଇଯାଇଛି, ମାନେ ଅବସ୍ଥାର ନାହିଁ ସିରିୟସଲି। ଫାଷ୍ଟ ଚେନ୍ ଇଏ କରତେ ହେବ, ୟାକୁ ପୁରା ସେଟ୍ଟା ଚେଞ୍ଜ ହେବ। ଚାଲ କ'ଣ କ'ଣ କାମ ହେଉଛି ତ ମୁଁ ଆପଣଙ୍କୁ ଦେଖାଉଛି, କେତେ କ'ଣ ଖର୍ଚ୍ଚ ଆଇବ। ଚାଲ, ମୋ ସିଚୁଏସନ୍ ଖରାପ ଯେ ବାଟରେ ଆସୁ ଆସୁ ହାଲତ ଖରାପ। ମାନେ କ'ଣ ଗାଡ଼ିର ଚେନ୍ ଖୋଲି ଯାଇଛି ରୋଡ଼ ସାଇଡ଼୍ରେ ପୁରା ହ୍ୟାସଟ୍ୟାଗ ବାଜଟ। ଚାଲ ଦେଖାଉଛି। ତ ଭାଇ ଦେଖ, ମାନେ ଏଇ ପ୍ରୋବ୍ଲେମ୍ ପାଇଁ ମୁଁ ଗାଡ଼ି ଚଲେଇ ପାରୁନି। ତ ଆଜି ଏଇ ପ୍ରୋବ୍ଲେମଟା ଲାଷ୍ଟ। ସେମିତି ହେବନି, ସେମିତି ହେବନି, ମେନ୍ ଷ୍ଟାଣ୍ଡ ମାରତେ ପଡ଼ିବ। ରୁହ। ହ୍ୟାଲୋ, ଗୋଟେ ହାତରେ ହେଲାନି। ଓହ ଦେଖ କି ପ୍ରକ୍ରିୟାରେ ଚେନ୍ଟା ଲଗେଇବା। ଭାଇ ବିଚରା ହାତ ହାତ। ହଁ, ସେମିତି, ହଁ ବାସ୍ ସେତିକି। ଲାଗିଗଲା। ଓହୋ, ତ ଭାଇ ବହୁତ କଷ୍ଟରୁ ମାନେ ଆଇଲେ, ସ୍ପିଡ଼ ମୋଟେ ଯାଇ ହେଉନି, ପୁରା 10 20 30 ସ୍ପିଡ଼ରେ ଯାଉଛେ। ହଉ ଚାଲ। ଫାଇନାଲି।
ଦେଇ ଦେଇଛନ୍ତି ତା ହାତରୁ। ଗାଡ଼ି ଫାଷ୍ଟ ଧୁଆ ଧୁଇ ହେବ, ଦେନ୍ ତାପରେ ଗାଡ଼ି ଲଗା ହେବ, ଚେନ୍ ସ୍ପ୍ରକେଟ୍ ଲଗା ହେବ। ତ
ତ ଗାଡ଼ି କେମିତି ଉଡ଼ଉଛନ୍ତି ଦେଖନ୍ତୁ, ଡାଇରେକ୍ଟ ଆସିକି ବାହାରୁ। ଭାଇ ଆମର ଉଡ଼ଉଛନ୍ତି।
ଏଠି ଲାଗିଯାଇଛି ଆମ ବାଘ, ଏଠି ଧୁଆ ଧୁଇ ହେବ। ସଫା ଅଛି ଦେଇକି ସେମାନେ ତ କହିଲେ ଟିକେ ସଫାସଫି କରିଦେଇକି ଚେନ୍ ଫେନ୍ ଲଗାଯିବ। ହଉ, ଦେଖିବା।
କିଛି କରୁଛି। ଭଲ ଲାଗୁଛି ତ? ଅଲଗା ପ୍ରକାର ଭିଉ।
ଆପଣା ଚିତା ବଢ଼ିଆ ସେ ଧୋଇ ହେଇଛି, ସାମ୍ପୋ ଫାମ୍ପୋ ଦେଇକି ୱାଶ୍ ଫାସ୍ କରାହେଇଛି, ଚାଲିଛି। ଦେନ୍ ସେଇ ହାଲରେ ଦେଖିବେ ଟିକେ ଛୋଟ ରାଇଡର ହେଇଛି, ତା ପଛରେ 220 ଠିଆ ହେଇଛି, ପୁରା ରେଡ଼ି। Only Pulsar CT 100। ଏବେ ଆଗରୁ ଲେଖା ଆସୁଥିଲା ଷ୍ଟିକର, ଏବେ ପଲସର। ଆଉ ଏସବୁ ଗାଡ଼ି ଦେଖିଲେ ଭୟ ନାଗିବ। ଦେଖ, ଇନ୍ସୁରାନ୍ସ କରୁଛନ୍ତି। ଆରେ ଭାଇ, ମୁଁ ଇଏ ହେଇଗଲା। ଚିହ୍ନି ପାରୁଛ ନା ଗାଡ଼ି କ'ଣ? 220। ଏହାର ଅବସ୍ଥା ବହୁତ ସିରିୟସ୍। ରିସେଣ୍ଟଲି ନୂଆ ଗାଡ଼ିଟାରେ ଭାଇ ବହୁତ ଖତରନାକ ହେଇଛି ଭାଇ ସାହେବ। ଟାଙ୍କି ଦେଖି ଜାଣୁଥିବ କି ପ୍ରକାର ମାଡ଼ଟା ହେଇଛି। ଏସବୁ ଇନ୍ସୁରାନ୍ସ ପାଇଁ ଜଗିଛନ୍ତି। କାହାର ମୁହଁ ଭାଙ୍ଗି ଯାଇଛି ତ କାହାର ଟାଙ୍କି ଚେପା ହେଇଛି, କାହାର ଆଉ କିଛି ହେଇଛି। ଏଟା ଗୋଟେ ଦେଖ ନୂଆ ଗାଡ଼ିଟା, ମାନେ ତା ଷ୍ଟିକର ଏଇ ଆଗ ଏଇଟା ଉଠା ହେଇନି, ମୁଁ ଉଠେଇଦେଲି, ବଟ୍ ପଡ଼ି ପଡ଼ି ଏଠି ଖତ ଖାଉଛି।
ଷ୍ଟିକରଟା ଲଗେଇଛି।
ଚେନ୍ ସ୍ପ୍ରକେଟ୍ ଖୋଲା ସରିଛି ଭାଇ। ମାନେ ଚକ ଠିକ୍ ଅଛି ପଛ। ଏତେ ବି ଟାଇଟ୍ ହେଇନାହିଁ। Then this is my new chain sprocket, ୟାକୁ ଲଗାଯିବ। ବାକି ସେ ଗାଡ଼ି କାମ ସରିଲେ 150 ମୋର କାମ ଚାଲିବ। ହଉ, ୟାର ବଡ଼ ଭାଇ ଦେଖ ଆ ହାଲତ କ'ଣ ହେଇଛି। ଇଏ ବି ସେଇ ମୋରି ମଡ଼େଲ 180 F।
ତ ଫାଇନାଲି ଆମର ଚେନ୍ ଲାଗିଯାଇଛି, ମାନେ ନୂଆ ପଡ଼ିଗଲା। ଆଉ ବାକି ଚେନ୍ ଆଗ ଦାନ୍ତି ଏଇଟା।
ତ ଇଏ ଆମ ମଡ଼େଲ, ଆମରି ମଡ଼େଲଟା ଇଏ ପଲସର।
ତ ଚେନ୍ ପୁରା ରେଡ଼ି ହେଇଯାଇଛି, ପୁରା 100 100ରେ ଯିବ। ଫେର ରାତରେ ହୁଇଲି ଫୁଇଲି ମରାଯିବ।